କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ସରକାରୀ ଭାବେ ଘୋଷଣା ହୋଇଥିଲେ ମଧ୍ୟ ଏବେ ବି କନ୍ଧମାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ମାଟି ତଳେ ପୋତି ଛାଡ଼ି ଯାଇଛନ୍ତି ମାଓବାଦୀମାନେ ମୃତ୍ୟୁର ବୋମା, ଯାହାକୁ କନ୍ଧମାଳ ପୋଲିସ ସର୍ଚ୍ଚ ଅପରେସନ୍ ମାଧ୍ୟମରେ ଗତ କିଛି ଦିନ ତଳେ ବାଲିଗୁଡ଼ା ଥାନା ଅଞ୍ଚଳରୁ ଜବତ କରିଥିବା ବେଳେ ଗତକାଲି କୋଟଗଡ଼ ଥାନା ଅଞ୍ଚଳରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ କରିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ। ଆମେ କଥା ହେବା ଏହି ସର୍ଚ୍ଚ ଅପରେସନ୍ କେମିତି ଥିଲା। ସାର୍, ଏ ସର୍ଚ୍ଚ ଅପରେସନ୍ କେମିତି ଥିଲା?
ଆମକୁ ଖବର ଆସିଥିଲା କି କୋଟଗଡ଼ା ଅଞ୍ଚଳରେ କିଛି ମାଓବାଦୀ ଡମ୍ପ ଅଛି। ସେଇଟାକୁ ନେଇକି ଆମେ ଅପରେସନ୍ ଲଞ୍ଚ କରିଥିଲୁ ଦୁଇଟା SOG team ଆଉ ଗୋଟେ DVF team ସାଙ୍ଗରେ। ସେମାନେ ଏଇଟା ଡମ୍ପକୁ ପାଇଲେ। ଡମ୍ପରେ ଆମର ରିକଭରି ହେଇଛି ଛଅଟା ରାଇଫଲ୍ ଗୁଡ଼ିକ, ଆଉ ତା ସହିତ ତାଙ୍କର ଆମ୍ୟୁନେସନ୍ ରିକଭରି ହେଇଛି, ଆଉ ତା ସହିତ ତାଙ୍କର IED materials, for example detonator ଗୁଡ଼ିକ ରିକଭରି ହେଇଛି, ଆଉ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ବି କିଛି କିଛି ରହିଯାଇଛି। ତ ଏଇଟା ଡମ୍ପ ରିକଭରି ହେଇଥିଲା। ଆମେ ଏବେ ବି ଅପରେସନ୍।